ଆମେ ଭକ୍ତ ନୁହେଁ, ଆମେ ତାଙ୍କର ଆଶ୍ରିତ। ବୋଲେ ମହାପ୍ରଭୁ ସାରଥୀ ଜଗନ୍ନାଥ କି ଜୟ। ଏଥିପାଇଁ ଆମେ ଏଟା କରୁଛୁ ଯେ ଆମ ପ୍ରଭୁ କହିଛି, ଶରୀର ଭିତରେ ରହିକି ସଂସାର ବି ଦେଖ, ନିଜ ଯାହା କର୍ମ ତାକୁ ଦେଖ, ତା ସହିତ ବା କିଛି ଭଗବାନ କାମ କରିବ। ସେଥିପାଇଁ ଆମେ ଏଇଟା କିଛି ଭଗବାନ କାର୍ଯ୍ୟ ଭାବେ କରୁଛୁ।
ପ୍ରଭୁ ହେଉଛନ୍ତି ଆମର ଦେବତା। ଆମେ ତାଙ୍କୁ ତାଙ୍କର ବାଣୀ ହିସାବରେ ଆମେ ଯାହା ସେବା କରିବା ପାଇଁ ଆମେ ଆଜି ଆଗେଇ ବାହାରିଛୁ ଏବଂ ରାସ୍ତାରେ ଆସି ଜଳ, ଯେଉଁ ଖରା, ଅତି ପ୍ରଚଣ୍ଡ ଖରାରେ ଲୋକଙ୍କୁ ଜଳପାନ ଦେବା ପାଇଁ ଆମେ ଆଜି ଆଗଭର କରୁଛୁ।
ସବୁବେଳେ କି ମିଠା ଗଛକୁ ଅଧିକ ଟେକା ମରାଯାଏ, ତ ମୋ ପ୍ରଭୁ ହେଲେ ମିଠା, ତ ସେଥିପାଇଁ ମାନେ ହଜାର ଲୋକ କହିବେ, କିନ୍ତୁ ମୁଁ ଜାଣିଛି ମୋ ପ୍ରଭୁ ଭଗବାନ ଆଉ ଆଜି ବି ଅଛନ୍ତି, ଲାଇଫ୍ ସାରା ହିଁ ରହିବେ। ସିଏ ରାମଚନ୍ଦ୍ର ଥିଲେ, ଅଛନ୍ତି, ଲାଇଫ୍ ସାରା ହିଁ ରହିବେ। ପ୍ରଭୁ କୁହନ୍ତି ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ତ ଆମେ ଶରୀରକୁ ଦେଖୁଛୁ, ସଂସାରକୁ ଦେଖୁଛୁ, ଈଶ୍ୱରକୁ ଦେଖୁଛୁ। ତ ଆମ ପାଇଁ ସେ ମାଧବ, ସେ ଆମ ପାଇଁ ଗୋବିନ୍ଦ, ଆମ ପାଇଁ ଶ୍ରୀକୃଷ୍ଣ।
ଆଉ ପ୍ରଭୁ ତ ସ୍ୱୟଂ ଜଗନ୍ନାଥ, କାରଣ ଚଳନ୍ତି ବ୍ରହ୍ମ ସିଏ। ସିଏ ଅଛନ୍ତି ଦୁନିଆରେ, ଲୋକ ଜାଣିପାରୁନାହାନ୍ତି। ପ୍ରଭୁ ସବୁବେଳେ କହନ୍ତି, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ମୁଁ ଏମାନଙ୍କୁ ଦୃଶ୍ୟମାନ ହେଉଛି, ତମେମାନେ କାହିଁ ପାଉନ ମୋତେ?
ଓକେ, ଆପଣ ବାବାଙ୍କ, ସାରଥୀ ବାବାଙ୍କ ନାଁ ହାତରେ ଟାଟୁ କରିଛନ୍ତି?
ଆଜ୍ଞା, ତ ସବୁ ଲିଭିପାରେ, ଏଇଟା ଲିଭିବନି। ତ ସିଏ ହେଲା ଯୁଗ ଅବତାର ସୀମ ଶ୍ରୀ ଶ୍ରୀ ସାରଥୀ ଦେବ ନମ।
ସାରଥୀ ଦେବଙ୍କର ହେଲା ବାଣୀ ହେଉଛି ମାଧବ ସେବା, ମାଧବ ସେବା। ସେଇଥିପାଇଁ ଯେତେ ସବୁ ଲୋକ ହେଲା ଚାଲିକି, ଆପଣଙ୍କର ଖରା ଦେଖୁଛନ୍ତି କେମିତିଆ ହେଉଛି, ସେମିତି ଯେତେ ସବୁ ଲୋକ ପଥଚାରୀ ମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଜଳସେବା ଦେବାକୁ ଚେଷ୍ଟା କରୁଛୁ।
ଆଜି ବି ବଞ୍ଚି ରହିଛି ମାନବିକତା, ଆଜି ବି ବଞ୍ଚି ରହିଛି ମଣିଷ ପଣିଆ। ଏକଥା ମୁଁ କହୁନି, ଏକଥା କହୁଛନ୍ତି ସାରଥୀ ପରିବାରର ଭକ୍ତମାନେ। କାହିଁକି ନା ଯେତେବେଳେ ଭୁବନେଶ୍ୱରରେ ଅତ୍ୟଧିକ ଖରା ହେଉଛି, ଖରାରୁ ଲୋକମାନଙ୍କୁ ପାଇଁ ଜଳଛତ୍ର ତିଆରି କରିଛନ୍ତି ସାରଥୀ ପରିବାରର ଭକ୍ତମାନେ। ଆପଣମାନେ ଦେଖନ୍ତୁ ସିଧାସଳଖ ଭାବେ ଚିତ୍ର, ଯେଉଁଠି ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବା ନମ ଲେଖାଯାଇଛି ଏବଂ ଜଳଛତ୍ରରେ ସାରଥୀ ପରିବାରର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଏଠି ଯେଉଁ ପଥିକମାନେ ରହିଛନ୍ତି ଅଥବା ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଜଳ ଏବଂ ପାଣି ଏବଂ ଦହି ବଣ୍ଟନ କରୁଛନ୍ତି। ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଯେଉଁ କାମ ବିଏମ୍ସି କରୁଛି ଅଥବା ଯେଉଁ କାମ ଅଲଗା କେହି ଲୋକ କରିପାରୁନାହାନ୍ତି, ଆପଣମାନେ ସାରଥୀ ବାବାଙ୍କ ଭକ୍ତ ଆଜି କରୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି ଆଉ କାହିଁକି?
ଆମେ ଭକ୍ତ ନୁହେଁ, ଆମେ ତାଙ୍କର ଆଶ୍ରିତ। ବୋଲେ ମହାପ୍ରଭୁ ସାରଥୀ ଜଗନ୍ନାଥ କି ଜୟ। ଏଥିପାଇଁ ଆମେ ଏଟା କରୁଛୁ ଯେ ଆମ ପ୍ରଭୁ କହିଛି, ଶରୀର ଭିତରେ ରହିକି ସଂସାର ବି ଦେଖ, ନିଜ ଯାହା କର୍ମ ତାକୁ ଦେଖ, ତା ସହିତ ବା କିଛି ଭଗବାନ କାମ କରିବ। ସେଥିପାଇଁ ଆମେ ଏଇଟା କିଛି ଭଗବାନ କାର୍ଯ୍ୟ ଭାବେ କରୁଛୁ। ୟାର କୌଣସି ଆମର ପାଇଁ ଆମେ କିଛି ଭାବିନୁ, ଆମର କ'ଣ ଗର୍ବ କି କ'ଣ ସେଇଟା ଭାବିନୁ। ଆମେ ଏତିକି ଜାଣୁଛୁ ଯେ ଆମ ଭଗବାନ ଆମକୁ ଶିଖେଇଛନ୍ତି କିଛି ସତ୍କାର୍ଯ୍ୟ, ଆମେ ସତ୍କାର୍ଯ୍ୟ କରୁଛୁ। ତେଣୁ କିଏ ବିଏମ୍ସି କରୁ ଆଇଦର କିଏ ନ କରୁ ନ, ଆମ ତା ସମ୍ପର୍କ ନାହିଁ। ଆମେ ଗୋଟିଏ ଜିନିଷ ଦେଖୁଛୁ, ଆମ ପ୍ରଭୁ ପାଇଁ ଆମେ ଏଇଟା କରୁଛୁ। ଏତିକି ରହୁଛି। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ସାର୍ ଦି ହାତରେ ଦି ଦିଟି ଦହି ଗ୍ଲାସ୍ ଧରିଛନ୍ତି ଏବଂ ତା ଭିତରେ କହିପାରିବା ଯେ ସାରଥୀ ପରିବାରରେ ଆପଣମାନେ ଲୋକମାନେ ଆଜି ଲୋକମାନଙ୍କୁ ଜଳଛତ୍ରରେ ଜଳ ବଣ୍ଟନ କରୁଛନ୍ତି। କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ ଏବଂ ସାରଥୀ ବାବାଙ୍କର କ'ଣ ଏମିତି ମାନେ ଆପଣମାନଙ୍କ ମନରେ ଭାବନା ଜାଗ୍ରତ ହେଲା ଯେ ଆପଣମାନେ ଆଜି ଜଳ ବଣ୍ଟନ କରିବାକୁ ଆସିଛନ୍ତି?
ଶୁଣନ୍ତୁ, ପ୍ରଭୁ ହେଉଛନ୍ତି ଆମର ଦେବତା। ଆମେ ତାଙ୍କୁ ତାଙ୍କର ବାଣୀ ହିସାବରେ ଆମେ ଯାହା ସେବା କରିବା ପାଇଁ ଆମେ ଆଜି ଆଗେଇ ବାହାରିଛୁ ଏବଂ ରାସ୍ତାରେ ଆସି ଜଳ, ଯେଉଁ ଖରା, ଅତି ପ୍ରଚଣ୍ଡ ଖରାରେ ଲୋକଙ୍କୁ ଜଳପାନ ଦେବା ପାଇଁ ଆମେ ଆଜି ଆଗଭର କରୁଛୁ। ଆମେ ଏମିତି ଦେଇ ଚାଲିଛୁ, ଖରା ଦିନ ତକ ଆମେ ଏମିତି ଲୋକଙ୍କୁ ସେବା କରୁଛୁ, ଦେଉଥିବୁ, ବାସ୍ ସେଇଆ ଆମର ଲକ୍ଷ୍ୟ।
ସାରଥୀ ବାବାଙ୍କର ଅନେକ କଥା ମଧ୍ୟ ଥିଲା, ଅନେକ ଭଲ ଭଲ କଥା ମଧ୍ୟ ସେ କହୁଥିଲେ ଯେ କେଉଁ କଥାରୁ ଆପଣ ଅନୁପ୍ରାଣିତ ଥିଲେ ଯେ ଆଜି ଉଦୁଦିଆ ଖରାରେ ଆପଣ ମାନେ ମଧ୍ୟ ଖାଲି ପାଦରେ ଛିଡ଼ା ହେଇଛନ୍ତି? ମାନେ କାହିଁ ଖାଲି ପାଦରେ ଆପଣମାନେ ଛିଡ଼ା ହେଇଛନ୍ତି? ମାନେ ଏଇ ଲୋକମାନେ ଆପଣଙ୍କ ପାଇଁ
ଆପଣ ଖାଇବା ଜିନିଷଟା ଯେତେବେଳେ ଦିଆଯାଏ, ଖାଲି ପାଦ ଦିଆଯାଏ। ଚପଲ ପିନ୍ଧି ଖାଇଛନ୍ତି କି? ଖାଲି ପାଦ ଦିଆଯାଏ ନା ଖାଇବାକୁ। ଖାଇବା ଜିନିଷ ଯେହେତୁ ଆମେ ପ୍ରଭୁଙ୍କ ପ୍ରସାଦରେ ଭାବୁଛୁ ନା, ସେଥିପାଇଁ ଆମେ ଖାଲି ପାଦରେ ହିଁ ଦେଉଛୁ। ଆଉ ଯେଉଁ ଲୋକଟି ପିଇବା, ଆମେ ତ ଚପଲ ପିନ୍ଧୁ, ତାହେଲେ ପ୍ରଭୁଙ୍କର କ'ଣ ରହିଲା? ତାହେଲେ ଆମେ ଚପଲ ପିନ୍ଧି ଦେବୁ, ଆଉ ପ୍ରଭୁଙ୍କୁ କ'ଣ ଦିଆହେଉଛି? ତ ଖାଇବା ଜିନିଷ ପ୍ରସାଦ ଯେହେତୁ ଆମେ ସେ ଖାଲି ପାଦ ଦେଉଛୁ।
ଇଏ ପ୍ରସାଦ ଭାବରେ ସମସ୍ତେ।
ଆଜ୍ଞା, ଏଇଟା ଆମ ମହାପ୍ରଭୁଙ୍କ ପ୍ରସାଦ, ଏଇଟା ଆମେ ଭାବିଛୁ।
ମୋ ପ୍ରଭୁ କହେ ସବୁବେଳେ କି ମିଠା ଗଛକୁ ଅଧିକ ଟେକା ମରାଯାଏ, ତ ମୋ ପ୍ରଭୁ ହେଲେ ମିଠା, ତ ସେଥିପାଇଁ ମାନେ ହଜାର ଲୋକ କହିବେ, କିନ୍ତୁ ମୁଁ ଜାଣିଛି ମୋ ପ୍ରଭୁ ଭଗବାନ ଆଉ ଆଜି ବି ଅଛନ୍ତି, ଲାଇଫ୍ ସାରା ହିଁ ରହିବେ। ସିଏ ରାମଚନ୍ଦ୍ର ଥିଲେ, ଅଛନ୍ତି, ଲାଇଫ୍ ସାରା ହିଁ ରହିବେ।
ପ୍ରଭୁଙ୍କର କୋଉ କଥା ଆପଣଙ୍କୁ ଅନୁପ୍ରାଣିତ କରିଥିଲା ଆଜି ଆପଣମାନେ ଜଳଛତ୍ର କରିଛନ୍ତି?
ମୋ ପ୍ରଭୁ କୁହନ୍ତି ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ତ ଆମେ ଶରୀରକୁ ଦେଖୁଛୁ, ସଂସାରକୁ ଦେଖୁଛୁ, ଈଶ୍ୱରକୁ ଦେଖୁଛୁ। ତ ଆମ ପାଇଁ ସେ ମାଧବ, ସେ ଆମ ପାଇଁ ଗୋବିନ୍ଦ, ଆମ ପାଇଁ ଶ୍ରୀକୃଷ୍ଣ। ତାପରେ ସିଏ ହେଲା ଆମ ପ୍ରତି ମୋମେଣ୍ଟରେ ସାଥ ଦେଇଛି। ତ ଆମେ ଘରେ ଯେଉଁ ଜିନିଷଟା ଭାବୁ, ମୋ ପ୍ରଭୁ ସେଇଟା ମନ୍ଦିରରେ କହିଦିଏ କି ମୁଁ ଘରେ ଭାବେ ମୋ ପ୍ରଭୁ ଆଜି ଏଇ ଧୁଣଟା ଗାଇବ, ତ ମୋ ପ୍ରଭୁ ମନ୍ଦିରରେ ସେ ଧୁଣଟା ହିଁ ଗାଇଦିଏ। ତ ଯିଏ ମନର କଥା ଜାଣିଥାଏ, ସିଏ ହିଁ ଭଗବାନ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ରଖାଯାଇଛି ଏବଂ ମୁଖ୍ୟ କଥା ହେଲା ମ୍ୟାଡ଼ାମ୍, ଆଜି ଆପଣମାନେ ଏକତ୍ରିତ ହୋଇଛନ୍ତି, ସାରଥୀ ପରିବାର ଆଜି ଏକତ୍ରିତ ହେଇଛି, ତ କେଉଁ କଥା ପ୍ରଭୁଙ୍କର ଅନୁପ୍ରାଣିତ କରିଛି ସାରଥୀ ପ୍ରଭୁଙ୍କର ଆପଣମାନଙ୍କୁ ଯେ ଆପଣମାନେ ଆଜି ଜଳଛତ୍ର କରିବା ପାଇଁ ଆସିଛନ୍ତି?
ପ୍ରଭୁ ସବୁବେଳେ କହନ୍ତି ମାନବ ସେବା ହିଁ ମାଧବ ସେବା। ଆମେ ମାନବର ସେବା କରିକିରି ଆଜି ବହୁତ ଖୁସି ହେଉଛୁ। ଏତେ ବଡ଼ ଖରାରେ ଯାତାୟାତ କରୁଛନ୍ତି, ତାଙ୍କୁ ସବୁ ଜଳ ଟିକେ ଦେଇକିରି ଆମେ ବହୁତ ଖୁସି ଅନୁଭବ କରୁଛୁ। ପ୍ରଭୁଙ୍କର ଏଇ ବାଣୀ, ପ୍ରଭୁଙ୍କର ସବୁବେଳେ ସବୁ ବାଣୀରେ କିଛି କିଛି ଅଛି ଶିଖେଇବା ପାଇଁ। ସତ୍ସଙ୍ଗ ଆଉ ସଂସ୍କାର, ସତ୍ୟ କଥା କହିବା, ସତ୍ୟରେ ରହିବା, ବାପା ମାଆଙ୍କ ସେବା କରିବା, ଏଇସବୁ ପ୍ରଭୁଙ୍କର ବାଣୀ ଆମକୁ ବହୁତ ଅନୁପ୍ରାଣିତ କରିଛି। ଆମେ ବହୁତ ଖୁସି ଅଛୁ। ଆଉ ପ୍ରଭୁ ତ ସ୍ୱୟଂ ଜଗନ୍ନାଥ, କାରଣ ଚଳନ୍ତି ବ୍ରହ୍ମ ସିଏ, ସିଏ ଅଛନ୍ତି ଦୁନିଆରେ, ଲୋକ ଜାଣିପାରୁନାହାନ୍ତି। ପ୍ରଭୁ ସବୁବେଳେ କହନ୍ତି ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ମୁଁ ଏମାନଙ୍କୁ ଦୃଶ୍ୟମାନ ହେଉଛି, ତମେମାନେ କାହିଁ ପାଉନ ମୋତେ?
ଆମେ ଖାଲି ବେକରେ ତାକୁ ପକେଇନୁ, ତ ତାକୁ ଆମେ ହାତରେ ବି ଲେଖିଛୁ କି ମୋ ପ୍ରଭୁ ମୋ ଜୀବନ ମୋ ଲାଇଫ।
ଓକେ, ଆପଣ ବାବାଙ୍କ ସାରଥୀ ବାବାଙ୍କ ନାଁ ହାତରେ ଟାଟୁ କରିଛନ୍ତି?
ଆଜ୍ଞା। ତ ସବୁ ଲିଭିପାରେ, ଏଇଟା ଲିଭିବନି। ତ ସିଏ ହେଲା ଯୁଗ ଅବତାର ସୀମା ଶ୍ରୀ ସାରଥୀ ଦେବ ନମ। ଆଜି ରହିଛି, ଲାଇଫ ସାରା ରହିବ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ସାରଥୀ ପରିବାରର ଇଏ ଯେଉଁ ମହତ୍ କାର୍ଯ୍ୟ ରହିଛି, ଏ କାର୍ଯ୍ୟ ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ବି ହେଉ, କଥା ଯାହା ବି ହେଉ, ଆଲୋଚନା ଯାହା ବି ହେଉ ଏବଂ ଯାହାକୁ ନେଇକି ଯେଉଁ ପ୍ରକାର ବି କଥା କୁହାଯାଉ, କିନ୍ତୁ ଯାହାର ଚରିତ୍ରକୁ ନେଇକି ମଧ୍ୟ ଯାହା କଥା କୁହାଯାଉ, କିନ୍ତୁ ଜଣଙ୍କ କଥାରେ ଯେ ଲୋକମାନେ ଅନୁପ୍ରାଣିତ ହେଇପାରୁଛନ୍ତି ଏବଂ ଆଜି ସ୍ୱୟଂ ସାରଥୀ ବାବା ନ ଆସିଲେ ମଧ୍ୟ ତାଙ୍କର ଆଶ୍ରିତ ଅନୁଗାମୀମାନେ ମଧ୍ୟ ଆସି ଏଠି ଆପଣମାନେ ଦେଖିପାରୁଥିବେ ସାରଥୀ ପରିବାର ତରଫରୁ ଜଳଛତ୍ର ବଣ୍ଟନ କରାଯାଉଛି। କୁନି କୁନି ଛୁଆମାନେ ମଧ୍ୟ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବା, ଆଜି କେତେ ଲୋକଙ୍କୁ ଏଯାବତ ପାଣି ଦେଇସାରିଲେଣି ଆପଣ ଏବଂ କ'ଣ ମାନେ ପ୍ରଭୁଙ୍କର ସାରଥୀ ପ୍ରଭୁଙ୍କର କେଉଁ କଥା ତୁମକୁ ଏତେ ଅନୁପ୍ରାଣିତ କଲା?
ଆମ ମହାପ୍ରଭୁଙ୍କ ସାରଥୀ ଦେବଙ୍କର ହେଲା ବାଣୀ ହେଉଛି ମାଧବ ସେବା, ମାଧବ ସେବା। ସେଇଥିପାଇଁ ଯେତେ ସବୁ ଲୋକ ହେଲା ଚାଲିକି ଆପଣଙ୍କର ଖରା ଦେଖୁଛନ୍ତି କେମିତିଆ ହେଉଛି, ସେମିତି ଯେତେ ସବୁ ଲୋକ ପଥଚାରୀ ମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଜଳସେବା ଦେବାକୁ ଚେଷ୍ଟା କରୁଛୁ।
ତମକୁ ସାରଥୀ ବାବାଙ୍କର କେଉଁ କଥା ତୁମକୁ ଅନୁପ୍ରାଣିତ କରିଛି?
ସେବା, ସାଧନା, ସତ୍ସଙ୍ଗ।
ସେବା, ସାଧନା, ସତ୍ସଙ୍ଗ।
ସେବା, ସାଧନା, ସତ୍ସଙ୍ଗ।
ସେବା କାର୍ଯ୍ୟରେ ସବୁବେଳେ ମନ।
ସେବା କାର୍ଯ୍ୟରେ ସବୁ ଆମର ସତ୍ସଙ୍ଗ ମଧ୍ୟ ବିଭିନ୍ନ ଜାଗାରେ ହେଉଛି, ଆଉ ସାଧନା ମଧ୍ୟ ଲୋକ ହେଲା ଖରାରେ ନିଜେ ସହିକି ଖରା ଅନ୍ୟ ଲୋକଙ୍କୁ ସବୁ ସେବା ଦେଉଛନ୍ତି।
ଓକେ, ନିହାତି ଭାବରେ ଆପଣ ଦେଖିପାରୁଥିବେ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଯେ ଭଉଣୀ, ଏଯାବତ କେତେ ଲୋକଙ୍କୁ ଆପଣମାନେ ଜଳ ଦେଇସାରିଲେଣି ଏବଂ?
1500 ପ୍ଲସ୍। 1500 ପ୍ଲସ୍ ଲୋକଙ୍କୁ ଆମେ ଜଳ ଦେଇ ସାରିଲୁଣୁ। ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ମାନବ ସେବା ହିଁ ମାଧବ ସେବା। ତ ଆମେ ମାନବ ସେବା କଲେ ମାଧବ ସେବା ହିଁ ତାର ପ୍ରତିଫଳ ହେବ। ତ ମହାପ୍ରଭୁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ ନମଃ।
ଆପଣମାନେ ଦେଖିପାରୁଥିଲେ କୁନି କୁନି ଛୁଆଙ୍କଠୁ ଆରମ୍ଭ କରିକି ବରିଷ୍ଠ ଲୋକମାନେ ମଧ୍ୟ ସମସ୍ତଙ୍କ ମନରେ ସେ ଗୋଟିଏ ଭାବନା ରହିଛି, ଆଜି ସାରଥୀ ନ ଆସିପାରିଲେ ମଧ୍ୟ ସାରଥୀ ପରିବାର ଏକାଠି ହୋଇଛନ୍ତି ଏବଂ ଯେଉଁ ରାସ୍ତାରେ ଖରାରେ ଉଦୁଦିଆ ଖରାରେ ଯେଉଁ ପଥିକମାନେ ଯାଉଛନ୍ତି ସେମାନଙ୍କ ପାଇଁ ଇଏ ଜଳଛତ୍ର କରିଛନ୍ତି। ହୁଏତ ଅନେକ କଣ୍ଟ୍ରୋଭର୍ସି ହେଇଥାଇପାରେ, ହୁଏତ ଅନେକ କଥା, ଅନେକ ଆଲୋଚନା, ଅନେକ ଭଲ ଆଲୋଚନା, ଅନେକ ଖରାପ ଆଲୋଚନା ହେଇଥାଇପାରେ, କିନ୍ତୁ ଇଏ କଥାରୁ ଇଏ ଚିତ୍ରରୁ ଦେଖିବାକୁ ଆମେ ଯାହା ପାଉଛୁ, ଆଜି ମଧ୍ୟ ସାରଥୀ ଅନେକ ଲୋକମାନଙ୍କ ମନରେ ମାନେ ଆମେ କହିପାରିବା ଆଜି ମଧ୍ୟ ଅନେକ ଲୋକମାନଙ୍କ ମନରେ ସେ ଘର କରିଅଛନ୍ତି ଏବଂ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଅନେକ ଲୋକ ମଧ୍ୟ ନିଜକୁ ସାରଥୀ ପରିବାରର ପରିଚୟ ମଧ୍ୟ ଦେଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।